ବିଲରେ ଗୋରୁ ଚରୁଥିବା ସମୟରେ ଛିଡ଼ି ପଡ଼ିଲା 11 କେଭି ତାର। ଆଉ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଗୋରୁଙ୍କର ହେଲା ମୃତ୍ୟୁ। କପ୍ତିପଦା ଥାନା ଚନ୍ଦ୍ରପୁର ବରବାଡ଼ି ନାଳ ନିକଟରେ ଘଟିଛି ଏଭଳି ଅଘଟଣ। ସକାଳ ସମୟରେ ସ୍ଥାନୀୟ ଲୋକେ ଗୋରୁ ଚରିବା ନିମନ୍ତେ ଛାଡ଼ି ଦେଇଥିଲେ। ତେବେ ଗୋରୁମାନେ ଚନ୍ଦ୍ରପୁର ଗ୍ରାମ ନିକଟରେ ବିଲ ଭିତରେ ଚରୁଥିବା ସମୟରେ ହଠାତ୍ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା, ଯାହାର ସଂସ୍ପର୍ଶରେ ଆସିଥିଲେ 3 ଜଣ ଗୋରୁ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଗୋରୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିପାରି ବିଲ ନିକଟରେ ପହଞ୍ଚିଥିଲେ ଏବଂ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋରୁଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ବିଦ୍ୟୁତ୍ ତାର ଛିଣ୍ଡିଲା କିପରି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଗୋରୁ ମାଲିକ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଆମର ତାର ଛିଡ଼ିକି, ଲାଇନ୍ ତାର ଛିଡ଼ିକି ତିନିଟା ଗାଈ ମରିଯାଇଛନ୍ତି। ଆଉ ଲାଇନ୍ ବାଲାକୁ ଖବର ଦିଆଥିଲା, ଲାଇନ୍ ବାଲା ଆସିକି ସେ ବାହାରୁ କାଟି ଦେଇକି ଲାଇନ୍ ପଳେଇଛନ୍ତି। ଅଛତ ସ୍ପଟ୍ ଯାହାକୁ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା 12ଟା 1 ବାଜିଲାଣି। ଆଉ ସକାଳ 7:30 ବେଳେ ଆମେ ଗାଈ ଛାଡ଼ିଥିଲୁ, 8ଟା ଭିତରେ ଏମିତି ଅଘଟଣ ଘଟିଛି। ଆଗରୁ ଥରେ ଥର ହେଇଛି ଏମିତି ଦୁଇଥର ଉପରେ, କିନ୍ତୁ ସେମାନେ ଟୋଟାଲ ମାନୁନାହାନ୍ତି ଯେ ଏଇଟା ଆମ ଲାଇନ୍ର ମରିନାହାନ୍ତି, ସେମାନେ ଆପଣ ଅଲଗା କିଛି କାରଣ ମରିଛନ୍ତି। ଦେଖନ୍ତୁ, ପୁରା ଦାନ୍ତର କାମୁଡ଼ି ହେଇକି ଗୋରୁ ଚରୁଥିବା ଅବସ୍ଥାରେ ମରିଛନ୍ତି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।